ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ପ୍ରକୃତ ହିତାଧିକାରୀମାନେ ପାଇପାରୁନାହାନ୍ତି ନିଜ ଘର। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଖଣି ଅଞ୍ଚଳର ଆଦିବାସୀ ନିରୀହ ଜନସାଧାରଣ। ଏମିତି ଏକ ଅଭାବନୀୟ ଘଟଣା ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତରେ ଦେଖିବାକୁ ମିଳିଛି, ଯାହାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଥିବା ବେଳେ କେମିତି କଟୁଛି ବୃଦ୍ଧାଙ୍କ ଜୀବନ। ଅଜଣା ଚିହ୍ନା ଚେହେରା ଶିବଶଙ୍କର କାରୁଆ, ପିତା ବୀରବଳ କାରୁଆ, ବାସସ୍ଥାନ ଝୁମ୍ପୁରା କାଳିମାଟି ଛକଠାରେ କିଛି ଜାଗା ନେଇଛନ୍ତି। ସେଠାରେ ତାଙ୍କୁ ବିଜୁ ପକ୍କା ଘର ମିଳିଯାଇଛି। କିନ୍ତୁ ଯିଏ 50 ବର୍ଷ ଉର୍ଦ୍ଧ୍ୱ ହେବ ପ୍ରକୃତ ହିତାଧିକାରୀ, ଯାହାର ରହିବା ପାଇଁ ଘର ନାହିଁ, 12 ଦୁଆର 13 ପିଣ୍ଡା ହେଉଛନ୍ତି, ସେମାନଙ୍କୁ ଘର ମିଳିପାରୁନାହିଁ। ସେମିତି ଅନେକ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ ସୁନାଇ ଜୁଙ୍କୁ, ଯାହାର କି ଦୀର୍ଘ ବର୍ଷ ହେଲା ସ୍ୱାମୀ ଛାଡ଼ି ଚାଲିଯାଇଛି ଆରପାରିକୁ, ପୁଅ ନାହିଁ, ଝିଅ ବାହା ହୋଇ ଶାଶୁ ଘରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ବେଳେ ସେ ଘର ତୋଳିବା କଥା ଚିନ୍ତା କରିବ କେମିତି? ସରପଞ୍ଚ ବାବୁଙ୍କୁ କହିବାରୁ ସେ କହିଲେ, ତୁ ଆଉ ଅଳ୍ପ ଦିନରେ ମରିଯିବୁ, ତତେ କ'ଣ ଘର ଦରକାର? ଆମ ପ୍ରତିନିଧି ତାଙ୍କୁ ଭେଟିବାରୁ ସେ କାନ୍ଦି କାନ୍ଦି ତାଙ୍କ ଦୁଃଖ କଥା କହିଥିଲେ। ଏଠି ପ୍ରଶ୍ନ ଆସୁଛି, କ'ଣ ଯାହାର ଟଙ୍କା ପଇସା ଅଛି ଆଉ ଯିଏ ଅଧିକ ଦିନ ବଞ୍ଚିବେ ତାଙ୍କୁ ହିଁ ଘର ଦିଆଯିବ? ଗରିବଙ୍କୁ କାହିଁକି ମୌଳିକ ଅଧିକାର ଠାରୁ ଦୂରେଇ ଦିଆଯାଉଛି? ଆଦିବାସୀ ଖଣି ବହୁଳ ଅଞ୍ଚଳ, ଏଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ ଏଠାରେ କାହାକୁ ଘର ମିଳୁନି ତ କିଏ ରାସନ ଚାଉଳ ପାଉନାହାନ୍ତି। ସରପଞ୍ଚ ଓ ପିଓ ବାବୁଙ୍କୁ ସାକ୍ଷାତ କରି ସୁନାଇଜୁଙ୍କୁ କଥା ପଚାରିବାରୁ ପିଓ ବାବୁ କହିଲେ, ତାଙ୍କ ଜମିର ପଟା ନାହିଁ, ତେଣୁ ଘର ଦିଆଗଲା ନାହିଁ। ଯଦି ପଟା ନାହିଁ, ବସୁନ୍ଧରା ଯୋଜନାରେ 4 ଡେସିମିଲର ପଟା ଦିଆଗଲା ନାହିଁ କାହିଁକି? ଏଠାରେ କାହିଁକି ସରକାର ଯୋଜନା କାର୍ଯ୍ୟକାରୀ ହେଉନାହିଁ? ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ପ୍ରକୃତ ହିତାଧିକାରୀଙ୍କୁ ଘର ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ନାଁଟା କୁହ ନା।
ସୁନାଇ ଜଙ୍କ ପରା।
ହଁ, ଯେ କଣ ହେଇଛି ଏଇ ଘର ଯୋଉ ତମର?
ଘରେ ଦେଇଛେ, ଘରଟା କେମିତି ହେଇଛି, କୁମ୍ବା ବନାଇ କରି ରହିଛି ବୋଲିକିରି କହିଲି।
ହଁ, ତ ଏଇ ବାବଦରେ କାହାକୁ କାହାକୁ କହିଥିଲ?
କାହାକୁ ନାହିଁ, ସେମାନେ କହିଥିଲେ।
କାହାକୁ?
ସେଇ ସରପଞ୍ଚ ଥିଲା ଆଉ ସେଇ ଇଏ।
ପଞ୍ଚାୟତରେ ଯୋଉମାନେ ରୁହନ୍ତି ତାଙ୍କୁ କହିଛ?
ହଁ।
କଣ କହିଲେ ପଞ୍ଚାୟତରେ?
ପଞ୍ଚାୟତରେ ମୁଇଁ କହିଲି କି ଘର ଭାଙ୍ଗି ଯାଇଛି, ମୁଇଁ କେଠି ରହିବି, କୁମ୍ବା ଗୋଟେ ରହିଛି, ଏଇଟା ମୋର ଏଠି ଅଛି ବୋଲି ସିନା ଏଠି ରହୁଛି।
ବୋଲେ କି କହିଲେ ସେମାନେ?
ହଁ, ବନାଇ ଦେବି। କାଇଁ ଇନା ତକ ବି ଆସିନି।
କେତେ ବର୍ଷ ହେଲାନି?
ହେଲାନି, ବର୍ଷେ ହେଲାନି।
ବର୍ଷ ହେଲାଣି?
ଆଉ।
ଆଜି ପର୍ଯ୍ୟନ୍ତ ଘର ଆସିନି?
ନାଇଁ ଆସି।
ଆଉ ଥରେ ଯାଇଥିଲ ପଞ୍ଚାୟତ?
ପଞ୍ଚାୟତ ଯାଇଥିନି।
କି ବୋଲି ଆଉ ଥରେ କହିନି? ଆସିନି ବୋଲି ନାଇଁ?
ନାଇଁ ଆସିବ ନାଇଁ, ଆଉ ଥରେ ନାଇଁ ହେଲେ ତ ଦେବି।
ସରପଞ୍ଚ ଆଉ କିସ କହୁଥିଲେ?
ସରପଞ୍ଚ ବୋଲଛି କି ତୁଇ ଆଜି ମରିଯିବୁ, କାଲକେ ମରିଯିବୁ ବୋଲ। ମୁଇଁ ମରିଯିବି କି? ମୁଇଁ ତ ଘର ଦୁଆର ହେଲେ ତ ମୁଇଁ ମରିବି ହେଲେ ବି ତ।
ହଁ, ବୋଲେ ସେ କଣ କହିଲେ?
ଯେ ବୋଲ ନାଇଁ କି ଚୁପ୍ ହେଇଗଲେ।
ଚୁପ୍ ହେଇଗଲେ?
ଚୁପ୍ ନାହିଁ, କିଛି ବି କହିନି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।